Hello everyone, welcome to Adda 24/7, Adda 24/7 Odia YouTube ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆମେ ସମସ୍ତେ ଇଣ୍ଟେଲିଜେନ୍ସ ବ୍ୟୁରୋର ସିକ୍ୟୁରିଟି ଆସିଷ୍ଟାଣ୍ଟର ପୋଷ୍ଟ ପାଇସାରିଛେ। That means security assistant vacancy ଆସିସାରିଛି। ଗୋଟେ ବମ୍ପର ଭେକେନ୍ସି ଆସିଛି। ଯେତେବେଳେ ଭେକେନ୍ସି ଆସେ, ଆମେ ସମସ୍ତେ ଫର୍ମ ଆପ୍ଲାଏ କରୁ ପିଲାମାନେ। ବଟ୍ ଆମ ସମସ୍ତଙ୍କୁ ଯେତେବେଳେ ସିଲାବସ୍ ଆମେ ଦେଖୁଛେ, ଆମ ସମସ୍ତଙ୍କ ଭିତରେ ଗୋଟେ କନଫ୍ୟୁଜନ ଆସେ ନା, ଆମେ ତାକୁ ପ୍ରିପାରେସନ କରିବା କେମିତି, ଏତେ ବଡ଼ ଭାଷ୍ଟ ସିଲାବସକୁ କଭର କରିବା କେମିତି? ଖାସ କରି ଜେନେରାଲ ଆୱାରନେସ୍ ଆଉ ଜେନେରାଲ ଷ୍ଟଡିଜ୍ କଥା ଯେତେବେଳେ ଆସେ, ତ ଆମ ଭିତରେ ବହୁତ ସାରା କନଫ୍ୟୁଜନ ଆସେ। ସାର୍, କୋଉ ଟପିକକୁ ଆମେ ପଢ଼ିବୁ, ପ୍ରିପାରେସନ ଷ୍ଟ୍ରାଟେଜି କେମିତି ରହିବା ଦରକାର, କେମିତି ଆମେ ଯଦି ପ୍ରିପାରେସନ କରିବୁ ତାହେଲେ ଇଜିଲି ଜେନେରାଲ ଆୱାରନେସ୍ ଆଉ ଜେନେରାଲ ଷ୍ଟଡିଜ୍ ପାର୍ଟରେ ମାକ୍ସିମମ୍ ସ୍କୋର ଗେନ୍ କରିପାରିବୁ? ଏମିତି ବହୁତ ସାରା କନଫ୍ୟୁଜନ ମନ ଭିତରକୁ ଆସେ, ଆସେ ନା? ଠିକ ଅଛି। ତ ଏଇସବୁ କନଫ୍ୟୁଜନର କ୍ଲିୟର କରିବା ପାଇଁ ଆଜିର ଏଇ ସେସନ ମୁଁ ତୁମମାନଙ୍କ ପାଇଁ ନେଇକି ଆସେ। ଆଣ୍ଡ ଆଜିର ସେସନ ଶେଷ ପର୍ଯ୍ୟନ୍ତ ଶୁଣିବ, ତୁମକୁ ଗୋଟେ ପ୍ରପର ଆଇଡିଆ ଆସିଯିବ ତୁମେ କିପରି ଜେନେରାଲ ଆୱାରନେସ୍ ପାର୍ଟକୁ କଭର କରିପାରିବ। ତ ଟାଇମ୍ ୱେଷ୍ଟ ଜମା କରିବାନି, ଆମ ସେସନକୁ ଆରମ୍ଭ କରିବା। ତ ସେସନକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ତୁମେ ସମସ୍ତେ ଏଇ ସେସନ ଲିଙ୍କକୁ ତୁମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ଯୋଉ ଜାଗାରେ ଆକ୍ଟିଭ ଅଛ, ଫଟାଫଟ ଲିଙ୍କକୁ ଟିକେ ସେୟାର କରିଦେବ। ଦେଖ ପିଲାମାନେ, ଆମେ 4987ର ଭେକେନ୍ସି ବର୍ତ୍ତମାନ ପାଇସାରିଛେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋର। ଆଚ୍ଛା, କଥା ଆସିଲା ଇଣ୍ଟେଲିଜେନ୍ସ ବ୍ୟୁରୋର ଯୋଉ ସିକ୍ୟୁରିଟି ଆସିଷ୍ଟାଣ୍ଟ ପୋଷ୍ଟ ଆମେ ପାଇଛେ, ଭେକେନ୍ସି ଜାଣିଲେ 4987। ଆଣ୍ଡ ପେ ସ୍କେଲ୍ ଯଦି ପାଖାପାଖି ଦେଖିବା ଆମେ, 21,700ଠୁ 69,100। ଆଚ୍ଛା ପିଲାମାନେ, ତୁମେ କହିବ, ସାର୍, ପେ ସ୍କେଲଟା କାହିଁ ଦେଖାଉଛନ୍ତି? ଦେଖ, ଆମେ ଗୋଟେ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି କାହିଁକି? କାହିଁକି ଆପ୍ଲାଏ କରୁଛନ୍ତି ମତେ କହିଲେ? ଗୋଟେ ସରକାରୀ ଚାକିରି ପାଇଁ କାହିଁକି ଜଣେ ପ୍ରସ୍ତୁତି କରୁଛି ନା, ଗୋଟିଏ ଜିନିଷ ଆସିଲା ନା, ଫିନାନ୍ସିଆଲି ଜଣେ ଲାଇକ୍ ଷ୍ଟେବଲ ହେଇପାରିବ। ଯୋଉ ପରିବାର ୟା ତୁମ ବାପା ମା ଯୋଉ ଜିନିଷଟାକୁ ଆଫୋର୍ଡ କରିପାରୁନାହାନ୍ତି, ମେ ବି ଲାଇକ୍ ତୁମକୁ ପାଠ ପଢ଼ାଇବା ପାଇଁ ସେ ଯୋଉ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ସେଇ ଭିତରେ ସେ ତାଙ୍କ ଲାଇଫ ଷ୍ଟାଇଲରେ ବା ତାଙ୍କ ଜୀବନ ଶୈଳୀରେ କିଛି ପରିବର୍ତ୍ତନ ଆଣିପାରିନାହାନ୍ତି। ସେ କିଛି ଆଫୋର୍ଡ କରିବା ପାଇଁ ଚାହୁଁଛନ୍ତି, ବଟ୍ ଆଫୋର୍ଡ କରିପାରୁନାହାନ୍ତି, କାହିଁକିନା ସେମାନେ ଫିନାନ୍ସିଆଲି ଷ୍ଟେବଲ ନାହାନ୍ତି। କ୍ଲିୟର? ତ କୁହାଯାଏ ନା, ସେଇ ବାପା ମାଙ୍କର ମୁଣ୍ଡରୁ ସେଇ ବୋଝଟା ହାଲକା ହେଇଯାଏ ଯେତେବେଳେ ତାଙ୍କ ପୁଅ ୟା ଝିଅ ଚାକିରିଟେ ପାଇଯାଏ। ବୋଝ ମିନ୍ସ ତାଙ୍କ ଭିତରେ ଯୋଉ ପାରିବାରିକ ବୋଝ ଥାଏ। ପାରିବାରିକ ବୋଝ ମାନେ ଲାଇକ୍ ଅର୍ଜନ କମ୍ ଥିବ, ବାପା ମା ଇନକମ୍ କମ୍ କରୁଥିବେ, ବଟ୍ ଇନଭେଷ୍ଟମେଣ୍ଟ ଅଧିକ ହଉଥିବ। ତ ସେଇ ସମୟରେ ସେ ତାଙ୍କ ଜୀବନରେ କିଛି ମାନେ କିଛି କରିବା ପାଇଁ ଚାହୁଁଥିବେ, କିଛି ବୁଲିବା ପାଇଁ ଚାହୁଁଥିବେ, କିଛି ଲାଇଫରେ କିଛି ଆଫୋର୍ଡ କରିବା ପାଇଁ ଚାହୁଁଥିବେ, ସେଟା ଆଫୋର୍ଡ କରିପାରୁନଥିବେ, କାହିଁକିନା ତାଙ୍କ ପାଖରେ ଟଙ୍କା ନଥାଏ। ବଟ୍ ସବୁବେଳେ ବାପା ମା ଚାହାନ୍ତି ନିଜ ପୁଅ ୟା ଝିଅ ଗୋଟେ ଚାକିରି ପାଇଯାଉ, ତାହେଲେ ସେ କିଛି ଇନକମ୍ କରିବ ଆଉ ସେ ଇନକମ୍ ଫଳରେ ନିଜର ଯୋଉ ଲାଇକ୍ ମାନେ ଯୋଉ ଆମ ଲାଇଫ ଷ୍ଟାଇଲରେ କିଛି ଚେଞ୍ଜେସ୍ ଆସିପାରେ। ଏଇଟା ବାପା ମା ସବୁବେଳେ ଚାହାନ୍ତି। ଆଉ ତୁମେ ସମସ୍ତେ ତାକୁ ଲକ୍ଷ୍ୟ ରଖିକି ହିଁ ତମକୁ ପଢ଼ିବା ପାଇଁ ପଡ଼ିବ, ତାକୁ ଲକ୍ଷ୍ୟ ରଖି ହିଁ ତମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଠିକ ଅଛି? ଗୋଟେ ଭଲ ପୋଷ୍ଟ କହିପାରିବା ସିକ୍ୟୁରିଟି ଆସିଷ୍ଟାଣ୍ଟର ପୋଷ୍ଟ। ଆଣ୍ଡ ଅନଲାଇନ୍ ଅଲରେଡି ଆମେ ଜାଣିଛେ, 26ରୁ ଆର ଷ୍ଟାର୍ଟ ହେଇଛି ଅନଲାଇନ୍ ଆଣ୍ଟିଲ୍ 17 ଅଗଷ୍ଟ ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। ନୋଟିଫିକେସନ ରିଲିଜ ହେଇଥିଲା 25 ଜୁଲାଇରେ ପିଲାମାନେ। ଆଚ୍ଛା, ତୁମେ www.nsc, sorry, ncs.gov.in ତାକୁ ଆପ୍ଲାଏ କରିପାରିବ। ଆଚ୍ଛା, ସିଲେକ୍ସନ ପ୍ରୋସିଜର ଯଦି କହିବା ଆର ଲାଇକ୍ ସିରି ଆମର ଯଦି କହିବା, tier 1, tier 2, tier 3 ଅଛି। ଟାୟାର 1 ହେଉଛି ତାର ଅବଜେକ୍ଟିଭ ଟାଇପ୍, ଟାୟାର 2ଟା ଡେସ୍କ୍ରିପ୍ଟୋରୀ ପେପରଟା, ଆଉ ଟାୟାର 3ଟା ଯଦି କହିବା ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟ ଯୋଉଟାକି ଆମେ କହିବା ଟାୟାର 3ଟା ଅଛି। ଆଚ୍ଛା, ତ ଟାୟାର 1ଟା ଆମ ପାଇଁ ଲାଇକ୍ ଇମ୍ପୋର୍ଟାଣ୍ଟ ରୋଲ୍ ବିୟର କରେ। ଟାୟାର 2ଟା ଡେସ୍କ୍ରିପ୍ଟୋରୀ ପେପର ଅଛି, ସେଟା ପଛ କଥା। ବଟ୍ ଟାୟାର 1ରେ ତୁମେ ତୁମର ବେଷ୍ଟ କେମିତି ଦେବ? ଟାୟାର 1 ଯଦି କ୍ୱାଲିଫାଇ ନ କଲେ ତ ଟାୟାର 2କୁ ଯାଇପାରିବନି ନା। ଟାୟାର 2 ଯଦି କ୍ୱାଲିଫାଇ ନ କଲେ ଇଣ୍ଟରଭ୍ୟୁକୁ ଯାଇପାରିବ ନା। ଇଣ୍ଟରଭ୍ୟୁ କଥା ପଛେ ଅଛି, ଟାୟାର 2 ପଛରେ ଅଛି। ବଟ୍ କଥା ଆସିଲା ଟାୟାର 1କୁ ତମେ କ୍ୱାଲିଫାଇ କରିବ କେମିତି? ତ ପ୍ରଥମ ପାହାଚଟା ଚଢ଼ିଲା ପରେ ତୁମ ଭିତରେ ସେଇ କନଫିଡେନ୍ସଟା ଆସିଯିବ, ଦ୍ୱିତୀୟ ତୃତୀୟ ପାହାଚକୁ ନିଶ୍ଚିତ ରୂପେ ତମେ କଭର କରିଦେଇପାରିବ। ଆଉ ତମେ ପ୍ରଥମ ପାହାଚରୁ ଯଦି ତମେ ହଟିଗଲ, ତାହେଲେ ତମେ ଦ୍ୱିତୀୟ ତୃତୀୟ ପାହାଚ କଥା ତ ଭୁଲିଯାଅ। ବୁଝିପାରୁଛ କ'ଣ କହୁଛି? ତାହେଲେ ତମକୁ ଟାୟାର 1ରେ ତମକୁ ସିଲାବସ୍ ଦେଖିପାରୁଛ, ତୁମେ ଲାଇକ୍ ଜେନେରାଲ ଆୱାରନେସ୍ ପାଇବ, କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡର କ୍ୱେଶ୍ଚନ୍ସ ପାଇବ, numerical, analytical and logical ability and reasoning questions ଯୋଉଟାକି ଆମେ କହିପାରିବା, ଇଂଲିଶ ଲାଙ୍ଗୁଏଜ, ଜେନେରାଲ ଷ୍ଟଡିଜର କ୍ୱେଶ୍ଚନ୍ସ ପାଇବ। ଟୋଟାଲ 100 କ୍ୱେଶ୍ଚନ୍, 100 ମାର୍କସ। ଆଚ୍ଛା, କଥା ଆସିଲା ଜେନେରାଲ ଆୱାରନେସ୍ ଆଉ ଜେନେରାଲ ଷ୍ଟଡିଜ 20 20 40 ମାର୍କ ଅଛି। ବାକି ଆମେ ଦେଖିବା ଯଦି 60 ମାର୍କ ଅଛି। ଏ 40 ମାର୍କରୁ 40 ଆଉଟ୍ ଅଫ୍ 40 ତମେ ଆଣିବ କେମିତି? 40 ଆଉଟ୍ ଅଫ୍ 40 ଆଣିବା ପାଇଁ ତମକୁ ଗୋଟେ କ'ଣ ନା ସେଇ ଲାଇକ୍ ଫ୍ୟାକଲ୍ଟିଙ୍କ ଗାଇଡାନ୍ସ ନେବା ପାଇଁ ପଡ଼ିବ, ଯୋଉ ଫ୍ୟାକଲ୍ଟି ତମକୁ ଏଇ ପାର୍ଟରେ ହେଲ୍ପ କରିବେ। ଆଉ ସେଇ ପାର୍ଟକୁ ହେଲ୍ପ କରିବା ପାଇଁ ମୁଁ ଅଛି ପିଲାମାନେ। ଖାସ କରି ଜି ଆଉ ଜିଏସ୍ ପାର୍ଟରେ ତୁମେ କିପରି ମ୍ୟାକ୍ସିମମ୍ ମାର୍କସ୍ ଗେନ୍ କରିପାରିବ, ତାକୁ ଗାଇଡ୍ କରିବା ପାଇଁ ମୁଁ ତୁମ ସହିତ ଅଛି। ଆଉ ତୁମେ ମୋ ଗାଇଡାନ୍ସ ନେବ, ତାହେଲେ ନିଶ୍ଚିତ ରୂପରେ 40ରୁ ତ ମୁଁ କହିବି 35+ କ୍ୱେଶ୍ଚନ୍ ତୁମେ ଆଟେଣ୍ଡ କରିପାରିବ। 35+ କ୍ୱେଶ୍ଚନ୍ ପକ୍କା ତୁମେ ଆଟେଣ୍ଡ କରିପାରିବ। ତ ଜିଏସ୍ ଆଉ ଜିଏ ପାର୍ଟକୁ ଅଧିକ ସ୍କୋର ରଖିବା ପାଇଁ ପ୍ରଥମେ ଆମକୁ ଜାଣିବା ଦରକାର ନା ଆମେ କୋଉ କୋଉ ସବଜେକ୍ଟ ଉପରେ ଆମକୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, କୋଉ କୋଉ ସବଜେକ୍ଟ ଉପରେ ଆମକୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, ତାପରେ ଆମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ପିଲାମାନେ। ଅଲ୍ ଡନ୍? ଆଚ୍ଛା, ତ ଆମେ ଦେଖିବା ତ କୋଉ କୋଉ ସବଜେକ୍ଟ, ଲାଇକ୍ ଆମେ ଯଦି ଦେଖିବା ପିଲାମାନେ, ତ କ'ଣ କ'ଣ ପାର୍ଟ ଉପରେ ଆମକୁ ଫୋକସ୍ କରିବାର ଅଛି। ଦେଖ, ଏଇ ପାର୍ଟ ଯଦି ତମେ କ୍ଲିୟର କରିଦେଲ, ତାହେଲେ ତୁମେ ଜେନେରାଲ ଷ୍ଟଡିଜ୍ ଆଉ ଜେନେରାଲ ଆୱାରନେସ୍ ପାର୍ଟରେ ମ୍ୟାକ୍ସିମମ୍ ସ୍କୋର ଗେନ୍ କରିପାରିବ। କରେଣ୍ଟ ଇଭେଣ୍ଟ, ଯେଉଁଟାକି କରେଣ୍ଟ ଆଫେୟାର ପିଲାମାନେ, କରେଣ୍ଟ ଆଫେୟାର ତୁମର ପାଇଁ ଗୋଟେ ମେଜର ରୋଲ୍ ବିୟର କରିବ ଆଇବିର ଏଇ ଯେଉଁ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜାମରେ। କରେଣ୍ଟ ଆଫେୟାରର ଯେଉଁ କ୍ୱେଶ୍ଚିନ୍ସ ଆସିବ, ତୁମକୁ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଦେଖିବା ପାଇଁ ପଡ଼ିବ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ କମ୍ପ୍ଲିଟ୍ ବାଇ ହାର୍ଟ କରିବା ପାଇଁ ପଡ଼ିବ। କରେଣ୍ଟ ଆଫେୟାର୍ସ ଆପଏଣ୍ଟମେଣ୍ଟସ୍ ଆସୁ, ସେ ଆୱାର୍ଡସ୍ ଆସୁ, ସ୍କିମ୍ସ ଆସୁ, ସ୍ପୋର୍ଟସ୍ ଆସୁ, ଲାଇକ୍ ଓବିଚୁଆରିସ୍ ଆସୁ, ଇମ୍ପୋର୍ଟାଣ୍ଟ ଡେଜ୍ ଆସୁ, ଇମ୍ପୋର୍ଟାଣ୍ଟ ଲାଇକ୍ ଯଦି କହିପାରିବା ଲାଇକ୍ ପର୍ସନ ଇନ୍ ନ୍ୟୁଜ୍ ଆସୁ, ଲାଇକ୍ ଓମେନ୍ ଇନ୍ ନ୍ୟୁଜ୍ ବି ଆସୁ, different sports related, defence related ଯେଉଁ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଆମ ପାଇଁ ବହୁତ ଜରୁରୀ ପିଲାମାନେ। ବୁକ୍ ଆଣ୍ଡ ଅଥର୍ସର କ୍ୱେଶ୍ଚିନ୍ସ ଆସିପାରେ। ଲାଇକ୍ ଜେନେରାଲ ଷ୍ଟଡିଜରେ ସୋଲାର ସିଷ୍ଟମ କ୍ୱେଶ୍ଚିନ୍ ପାଇବା, କଣ୍ଟ୍ରିଜ୍ ଆଣ୍ଡ ନେକ୍ସଟ ଯଦି କହିପାରିବା ତାର ଲାଇକ୍ ଡିଫରେଣ୍ଟ ମ୍ୟୁଜିକ୍ ଉପରେ କ୍ୱେଶ୍ଚିନ୍ସ ଆସିଲା, ସ୍ପୋର୍ଟସ କଥା ଆସିଲା, ଲାଇକ୍ କରେନ୍ସିସ୍ ଆସିଲା। ନେକ୍ସଟ କରେଣ୍ଟ ଆଫେୟାର ଜାଣିଲେ। ନେକ୍ସଟ ଯଦି କହିବା ଆୱାର୍ଡ ଆଣ୍ଡ ଅନର୍ସ ଆସିଲା ପିଲାମାନେ, like general computer science, computer ବି କ୍ୱେଶ୍ଚିନ୍ସ ପାଇପାରିବା, ମିସେଲିନିୟସ୍ କ୍ୱେଶ୍ଚିନ୍ସ। ଜେନେରାଲ ସାଇନ୍ସର ପିଲାମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋର କ୍ୱେଶ୍ଚିନ୍ସ ମଧ୍ୟ ତୁମକୁ ପଢ଼ିବା ପାଇଁ ପଡ଼ିବ। ଫିଜିକ୍ସ, କେମିଷ୍ଟ୍ରି, ବାୟୋ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ବିୟର କରେ ଆଇବିର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜାମରେ। ତ ବେସିକ୍ ଖାସ କରି ଜେନେରାଲ ଲାଇକ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋକୁ ଦେଖିବା ପାଇଁ ପଡ଼ିବ। General polity, animal, like famous personalities ଉପରେ ଆମେ ଯଦି କହିବା, ଫେମସ୍ ପର୍ସନାଲିଟିସ୍ ଉପରେ କ୍ୱେଶ୍ଚିନ୍ସ ଆସିପାରେ। ଆର୍ଥ ୟୁନିଭର୍ସ ଉପରେ, ଲାଇକ୍ ୱାର୍ଲଡ ଜୋଗ୍ରାଫିର କ୍ୱେଶ୍ଚିନ୍ସ ଆସିପାରେ। ଇଂଲିଶ, ଇକୋନୋମି ଉପରେ କ୍ୱେଶ୍ଚିନ୍ସ ଆମେ ନେବା ପିଲାମାନେ। ତ ଇଂଲିଶ ଲାଙ୍ଗୁଏଜଟା ବାଇ ମିଷ୍ଟେକ୍ ରହିଯାଇଛି, ତ ଇକୋନୋମିର ଆମେ କ୍ୱେଶ୍ଚିନ୍ସ ପାଇବା। ନେକ୍ସଟ ଯଦି ଆସିଲା ଜେନେରାଲ ହିଷ୍ଟ୍ରି, ଟ୍ରେଡ୍ ଆୱାରନେସ୍ ଆସିଲା, ଏନଭାୟରନମେଣ୍ଟ ଆସିଲା, ସାଇନ୍ସ ଆଣ୍ଡ ଟେକ୍ ଆସିଲା। ନେକ୍ସଟ ଯଦି କହିବା ଇନଭେନସନ, ଡିସ୍କଭରିସ୍ ଆସିଲା। ନେକ୍ସଟ ଯଦି କହିପାରିବା ଆମର ଡିଫରେଣ୍ଟ ସେଞ୍ଚୁରିଜ୍ ଉପରେ କ୍ୱେଶ୍ଚିନ୍ସ ଆସିପାରେ, ପର୍ସନ, ପ୍ଲେସ୍, ଆୱାର୍ଡସ୍, ଅଥର୍ସ ଉପରେ କ୍ୱେଶ୍ଚିନ୍ସ ଆସିପାରେ, ଫେମସ୍ ପ୍ଲେସେସ୍। ଲାଇକ୍ ନେକ୍ସଟ ଯଦି କହିପାରିବା ପିଲାମାନେ, ଆମର ଜେନେରାଲ ଇକୋନୋମିକ୍ ଷ୍ଟଡି ଆସିଲା, ଜେନେରାଲ ଜୋଗ୍ରାଫି ଆସିଲା, ଠିକ ଅଛି। ଲଙ୍ଗେଷ୍ଟ, ଲାର୍ଜେଷ୍ଟ ୱାର୍ଲଡର ଆଉ ଇଣ୍ଡିଆର ଆମେ ଯଦି ଦେଖିବା। ନେକ୍ସଟ ୱାର୍ଲଡ ଅର୍ଗାନାଇଜେସନ ଗୁଡ଼ା ଉପରେ କ୍ୱେଶ୍ଚିନ୍ସ ଆସିପାରେ। ନେକ୍ସଟ ଯଦି କହିବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ କ୍ୱେଶ୍ଚିନ୍ସ ଆସିପାରେ, ଜେନେରାଲ ଆୱାରନେସ୍ ଆଉ ପଲ୍ୟୁସନ। ତ ଏଇ ଯୋଉ ଟପିକ୍ ଗୁଡ଼ାକ ଖାସ କରି ଯୋଉଟା ମୁଁ ଡିସ୍କସନ୍ କଲି, ଆ ଉପରେ ତମକୁ ଫୋକସ୍ କରିବା ପାଇଁ ପଡ଼ିବ। ତ କୁହ ସାର୍, ଆମେ ଓଡ଼ିଶା ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛୁ, ଏଇଟା କ'ଣ ଆଇବି ପାଇଁ ବି କ୍ୱାଲିଫାଇ କରିବା ପାଇଁ ହେଲ୍ପ କରିବ? ନିଶ୍ଚିତ ରୂପରେ, କାହିଁ ହେଲ୍ପ କରିବନି? ଆରେ ଜିକେ ଚେଞ୍ଜ ହେଉଛି କିରେ? ଚେଞ୍ଜ ହେଉନି ନା। ଜିକେ ଯାହା ଓଡ଼ିଶାରେ ରହିଲା ତ ହଁ, ତ ଓଡ଼ିଶା କରେଣ୍ଟ ଆଫେୟାର, ଓଡ଼ିଶା ଜିକେ ପଢ଼ିବ ନା, ଏଇଟା ପଢ଼ିବନି। ବାକି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ତ ତମକୁ ପଢ଼ିବା ପାଇଁ ପଡ଼ିବ। ତ ଏଠି ବି ଆଇବିରେ ବି ହେଲ୍ପଫୁଲ୍ ହେବ, ଆମର ଓଡ଼ିଶାର ଯେଉଁ ଡିଫରେଣ୍ଟ ଏକ୍ଜାମ ତା ପାଇଁ ବି ହେଲ୍ପଫୁଲ୍ ହେବ। ମଡର୍ଣ୍ଣ ହିଷ୍ଟ୍ରି, ଏନ୍ସିଏଣ୍ଟ, ମେଡିଏବଲ ହିଷ୍ଟ୍ରିଟା ତ ପଢ଼ିବା ପାଇଁ ପଡ଼ିବ, ପଲିଟି ପଢ଼ିବା ପାଇଁ ପଡ଼ିବ, ଇକୋନୋମିକ୍ସ ପଢ଼ିବା ପାଇଁ ପଡ଼ିବ, ଜୋଗ୍ରାଫି ପଢ଼ିବା ପାଇଁ ପଡ଼ିବ, ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିବ, ଷ୍ଟାଟିକ୍ ଜିକେ ପଢ଼ିବା ପାଇଁ ପଡ଼ିବ, ଜେନେରାଲ ସାଇନ୍ସ ପଢ଼ିବା ପାଇଁ ପଡ଼ିବ, କରେଣ୍ଟ ଆଫେୟାର ପଢ଼ିବା ପାଇଁ ପଡ଼ିବ। ତାହେଲେ ଯେଉଁଟା ଆମେ ଓଡ଼ିଶା ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ଆଇବି ଏକ୍ଜାମ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତାହେଲେ ତ ସାର୍, ଯେଉଁମାନେ ଓଡ଼ିଶା ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ କ'ଣ ଆଇବି ଆପ୍ଲାଏ କରିପାରିବେ କି? Why not? କାହିଁକି ନୁହଁ? କାହିଁକି ନୁହଁ? ତମେ ଯଦି ଓଡ଼ିଶା ଏକ୍ଜାମରେ ଏଇ କଣ୍ଟେଣ୍ଟ ପାଉଛ, ଆଇବିରେ ବି ସେମ୍ କଣ୍ଟେଣ୍ଟ ପାଉଛ, why not? କାହିଁକି ତମେ ଆପ୍ଲାଏ କରିପାରିବନି? ୟେସ୍, ତମେ ଆପ୍ଲାଏ କରିପାରିବ, ନିଶ୍ଚିତ ତମେ ଆପ୍ଲାଏ କରିପାରିବ। ଆଉ ତୁମେ ଯୋଉ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛ, ସେଇ ଏକ୍ଜାମର ପ୍ରିପାରେସନ୍ ଆଇବି ଏକ୍ଜାମକୁ କ୍ରାକ୍ କରିବା ପାଇଁ ହେଲ୍ପ କରିବ। ବୁଝିପାରୁଛ କ'ଣ କହୁଛି? ତ ତମର କନସେନ୍ଟ୍ରେସନଟା ଏକ୍ଜାମକୁ କ୍ରାକ୍ କରିବା ପାଇଁ ଯଦି ଅଛି, କନସର୍ନ ଏକ୍ଜାମ ଛାଡ଼ିଦିଅ। ତୁମେ ତୁମ ପାଠ ପଢ଼ାରେ ବେସ୍ ଦଉଛ, ତମେ ଭାବୁଛ ୟେସ୍, ମୋତେ ସରକାରୀ ଚାକିରି ପାଇବାର ଅଛି, ଆଉ ପାଠ ପଢ଼ାରେ ଫୁଲି କନସେନ୍ଟ୍ରେଟ୍ କରିଛ। କାହିଁକିନା ମୁଁ ଜାଣିଲି, ମୋତେ ହିଷ୍ଟ୍ରି, ମଡର୍ଣ୍ଣ, ମେଡିଏବଲ ପଢ଼ିଲି, ୟା ୱାର୍ଲଡ ଜୋଗ୍ରାଫି, ଇଣ୍ଡିଆନ ଜୋଗ୍ରାଫି ପଢ଼ିଲି, ୟା ଇକୋନୋମିକ୍ସ କଥା ପଢ଼ିଲି, ୟା ପଲିଟିକାଲ ସାଇନ୍ସ କଥା ପଢ଼ିଲି, ୟା ଜେନେରାଲ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋକୁ ସାରିଲି, ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାରକୁ ପୁରା ରଟିଲି, ପୁରାପୁରି ବାଇ ହାର୍ଟ କରିଦେଲି, ଜେନେରାଲ ସାଇନ୍ସକୁ ପଢ଼ିଲି। ଯେତେବେଳେ ମଲ୍ଟିପୁଲ କଣ୍ଟେଣ୍ଟ ମୁଁ ପଢ଼ୁଛି, ତାହେଲେ ନିଶ୍ଚିତ ରୂପରେ ଓଡ଼ିଶା ଏକ୍ଜାମ ପାଇଁ ବି ହେଲ୍ପଫୁଲ୍ ହେବ ଆଉ ସେଣ୍ଟ୍ରାଲ ଏକ୍ଜାମ ଗୁଡ଼ାକ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ବୋଥ୍ ଏକ୍ଜାମ ପାଇଁ ହେଲ୍ପଫୁଲ୍ ହେବ। ହଁ, ଓଡ଼ିଶା ପାଇଁ ସ୍ପେସିଫିକ୍ ଓଡ଼ିଶା ଜିକେ, ଓଡ଼ିଶା ଷ୍ଟାଟିକଟା ତାକୁ ଅଲଗା ରଖ। ବାକି ଯେଉଁ କଣ୍ଟେଣ୍ଟ ପଢୁଛ, ତ ଆଇବି ଏକ୍ଜାମକୁ ବି କ୍ରାକ୍ କରିବା ପାଇଁ ହେଲ୍ପ କରିବ, ଓଡ଼ିଶା ଏକ୍ଜାମକୁ ବି କ୍ରାକ୍ କରିବା ପାଇଁ ହେଲ୍ପ କରିବ। ତାହେଲେ ତ ସିଙ୍ଗଲ ପ୍ରିପାରେସନ ମଲ୍ଟିପୁଲ ଏକ୍ଜାମକୁ କ୍ରାକ୍ କରିବା ପାଇଁ ନିଶ୍ଚିତ ରୂପରେ ଏ ହେଲ୍ପ କରିବ। ଏ ଥିଲା ଆମର ଜିଏ ଆଉ ଜିଏସ୍ ପାର୍ଟରେ ତମକୁ କ'ଣ କ'ଣ କଭର କରିବା ପାଇଁ ପଡ଼େ, ତାପରେ ଆମେ ଡିସ୍କସନ୍ କଲେ।
ତାପରେ ଆସିଲା ପିଲାମାନେ, ଆମେ ଯଦି ଦେଖିବା, ଆମେ ପୋଷ୍ଟ ତ ଜାଣିଲେ, ପେ ଲେଭେଲ କଥା ଜାଣିଲେ, କେତେ ଟଙ୍କା ସାଲେରୀ ମିଳିବ ଆପରେ ବି ଆମେ ଜାଣିଲେ। ଯଦି ଆମକୁ ଗୋଟେ like prestigious post, prestigious organisation ଆମେ ଚାକିରି କରିବା ୟା ଗୋଟେ ଲାଇକ୍ ଭଲ ସାଲେରୀ ପାଇବା, ଆମ ଫ୍ୟାମିଲିକୁ ଗୋଟେ ଫିନାନ୍ସିଆଲି ଲାଇକ୍ ଷ୍ଟାବଲ କରିପାରିବା, ତାହେଲେ ଆମେ ପଢିବା ୟା ପଢିବାନି? ପଢିବା ନା? ଯଦି ଆମ ଇନକମ୍ ଆମ ବାପା ମାଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ଟିକେ ହାଲକା କରିଦଉଛି, ତାହେଲେ ଆମେ ପଢିବା ୟା ପଢିବାନି? ପଢିବା ନା? ତମେ ନିଜକୁ କ୍ୱେଶ୍ଚିନ୍ କର, ଯୋଉ ବାପାଙ୍କର 1000 ଟଙ୍କା ଇନକମ୍ ଆଉ ସେ 1000 ଟଙ୍କା ଇନକମ୍, ସେ 1000 ଟଙ୍କା ସେ ତମ ପଛରେ ଖର୍ଚ୍ଚ କରିଦେଲେ ୟା ପରିବାରର ଲାଇକ୍ ଭରଣ ପୋଷଣ ପାଇଁ ତାକୁ ଖର୍ଚ୍ଚ କରିଦେଲେ, ଯେତେବେଳେ ତୁମେ ଆଉ 1000 ମିଶେଇଲ ବାପାଙ୍କ ସହିତ, ତାହେଲେ 1000ଟା ପରିବାର ଭରଣ ପୋଷଣ ପାଇଁ ଖର୍ଚ୍ଚ ହେଲା। ବାକି ଯୋଉ 1000 ଟଙ୍କାରେ ତମ ଲାଇଫରେ ବା ତମେ ତମ ବାପା ମାଙ୍କୁ କିଛି ଖୁସି ଦେଇପାରିବ, କିଛି ଆନନ୍ଦ ଦେଇପାରିବ ନା? ତ ବାପା ମା ଯୋଉଟା ଏଫୋର୍ଡ କରିପାରୁନାହାନ୍ତି ତାଙ୍କ ଜୀବନରେ, ତାକୁ ଏଫୋର୍ଡ କରିପାରିବେ ନା? ଗୋଟେ ସଚ୍ ଏକ୍ସାମ୍ପଲ ଦେଲି, ବୁଝିପାରୁଛ କ'ଣ କହୁଛି? ତ ସେଥିପାଇଁ ତୁମକୁ ପଢିବା ପାଇଁ ପଡିବ, ଆଉ କାହା ପାଇଁ ପଢିବା ଦରକାର ନାହିଁ। କେବଳ ସେଇ ଦୁଇ ଜଣଙ୍କର ଆଖିକୁ ଦେଖିକି ପଢିବା ପାଇଁ ପଡିବ, କାହିଁକିନା ସେ ଦୁଇ ଜଣ ଅପେକ୍ଷା କରୁଛନ୍ତି ତୁମ ପାଇଁ, ତୁମ ସକ୍ସେସ୍ ପାଇଁ ଅପେକ୍ଷା କରୁଛନ୍ତି। ସେମାନେ ଚାହୁଁଛନ୍ତି ମୋ ପୁଅ ୟା ମୋ ଝିଅ ଟିକେ ଚାକିରିଟେ ପାଇଥାନ୍ତା, ମୋତେ ଟିକେ ମୋ ବୋଝଟା ଟିକେ ହାଲକା ହେଇଥାନ୍ତା, ପାରିବାରିକ ବୋଝଟା। ତ ସେଥିପାଇଁ ତୁମକୁ ପଢିବା ପାଇଁ ପଡିବ ପିଲାମାନେ, ତାଙ୍କ ପାଇଁ, ତାଙ୍କ ଆଖିକୁ ଦେଖିକି ପଢିବା ପାଇଁ ପଡିବ। ବାକି ରହିଲା, ତୁମେ ପ୍ରପର ଗାଇଡାନ୍ସ ସହିତ କ୍ୱାଲିଟି ଏଜୁକେସନ ପାଇବା ପାଇଁ ଚାହୁଁଛ and as per IB security assistant syllabus wise class ପାଇବା ପାଇଁ ଚାହୁଁଛ, ତାହେଲେ ଗୋଟିଏ ବେଚ୍ ତୁମକୁ ହେଲ୍ପ କରିବ। ଯୋଉ ସିକ୍ୟୁରିଟି ଆସିଷ୍ଟାଣ୍ଟ ସ୍ପେଶାଲ ବେଚ୍ ଆମେ ନେଇକି ଆସିଛେ, 10th standard qualification, 10th ଅଛି, ଦଶମ ଶ୍ରେଣୀର ପିଲା ଯିଏ 10th qualify କରି ଆପ୍ଲାଏ କରିପାରିବ। ତାହେଲେ ତୁମେ ନିଜେ ଭାବ, ତୁମେ ଆପ୍ଲାଏ କରିକି ଆ ପାଇଁ ଟିକେ ଭଲସେ ପଢ଼ାପଢ଼ି ଯଦି କରିବ ଆଉ ସକ୍ସେସ୍ ଯଦି ପାଇଯିବ, ତାହେଲେ ଆଉ କିଛି କ'ଣ ନା ଯୋଉ ତମ ବାପା ମାଙ୍କର ମୁହଁରେ ତ ଗୋଟେ ହସ ଆଣିପାରିବ ନା, ଗୋଟେ ଖୁସି ଆଣିପାରିବ, ଗୋଟେ ଆନନ୍ଦ ଆଣିପାରିବ। ତ 10th standard ଅଛି, ତାର ଭେକେନ୍ସି ବି ଭଲ ଅଛି। ଯେଉଁମାନେ ଚାହୁଁଛ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବ। ତୁମେ ଯଦି ଚାହୁଁଛ ଯେକୌଣସି ବେଚ୍ରେ କ୍ଲାସ୍ କରିବା ପାଇଁ, ତମେ ଓଡ଼ିଶାର ବି ଏକ୍ଜାମ ପାଇଁ ୟା ସେଣ୍ଟ୍ରାଲ ଏକ୍ଜାମ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛ, ଆଡ୍ଡା ଷ୍ଟୋରରେ ଗୋଟେ ଷ୍ଟେଟ୍ ଏକ୍ଜାମ ମହାପେକ୍ ଅଛି, ଆକୁ ନେଇ ମଧ୍ୟ ତୁମେ ତମ ପ୍ରିପାରେସନ କରିପାରିବ। ଆଣ୍ଡ ଷ୍ଟୋରରେ ବର୍ତ୍ତମାନ ଅଫର ବି ଚାଲିଛି। ଯେତେବେଳେ ତୁମେ ଯେକୌଣସି ବେଚ୍ ନେଉଛ ପିଲାମାନେ, ଗୋଟେ କୋଡ୍ ବ୍ୟବହାର କରିବା ପାଇଁ ଜମା ଭୁଲିବେନି। ସେ କୋଡ୍ଟି ହେଉଛି Y281, Y281। ଏଇ କୋଡ୍ ଯଦି ବ୍ୟବହାର କର, ତାହେଲେ ମାକ୍ସିମମ୍ ଡିସକାଉଣ୍ଟ ତମ ସମସ୍ତଙ୍କୁ ମିଳିଯିବ। ପିଲାମାନେ, ସେସନଟି ଯଦି ସତରେ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ, ଦେଖା ହେବା ଆମର ନେକ୍ସଟ ସେସନରେ।